ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାର ବିଚାରାଧୀନ ହାଜତରେ ଥିବା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ସହ 8 ଅଭିଯୁକ୍ତଙ୍କୁ ଆଜି ଚାନ୍ଦବାଲି କୋର୍ଟରେ ହାଜର କରାଯାଇଛି। ପ୍ରଥମେ 8 ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଚାନ୍ଦବାଲି କୋର୍ଟକୁ ଅଣାଯାଇଥିଲା। ଦୀର୍ଘ ଦେଢ଼ ମାସ ପରେ ଶର୍ମିଷ୍ଠା ରାଉତ, ଝୁନା ଭୋଇ, ନିରଞ୍ଜନ ସେଠୀ, ରଞ୍ଜନ ନାୟକ ପ୍ରମୁଖ ଗୋଟିଏ ଗାଡ଼ିରେ ସାଥୀ ହୋଇ ଆସିଥିବାରୁ ଉଭୟଙ୍କ ମଧ୍ୟରେ ଆଲୋଚନା ହେଉଥିବା ଚର୍ଚ୍ଚା ଜୋର ଧରିଛି। ଏବେ ପୋଲିସ କୋର୍ଟରେ ଉଭୟଙ୍କୁ ହାଜର କରାଯାଇଥିବା ବେଳେ ପରେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟ ମ୍ୟାଜିଷ୍ଟ୍ରେଟ୍ ନିକଟରେ ହାଜର କରାଯିବ। ଆଜି ଅଭିଯୁକ୍ତ ହାଜର ହେବା ପରେ କୋର୍ଟ କ'ଣ ଶୁଣାଣି କରିବେ, ସେଥିପାଇଁ କୋର୍ଟ ପରିସରରେ ସାଧାରଣ ଲୋକଙ୍କ ଭିଡ଼ ଜମିଛି। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ବିଚାରାଧୀନ ହାଜତରେ ଥିବା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ସହ 8 ଅଭିଯୁକ୍ତଙ୍କୁ ଚାନ୍ଦବାଲି କୋର୍ଟରେ ହାଜର କରାଯାଇଛି। ପ୍ରଥମେ 8 ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଚାନ୍ଦବାଲି କୋର୍ଟକୁ ଅଣାଯାଇଥିଲା। ଦୀର୍ଘ ଦେଢ଼ ମାସ ପରେ ଶର୍ମିଷ୍ଠା ରାଉତ, ଝୁନା ଭୋଇ, ନିରଞ୍ଜନ ସେଠୀ, ରଞ୍ଜନ ନାୟକ ପ୍ରମୁଖ ଗୋଟିଏ ଗାଡ଼ିରେ ସାଥୀ ହୋଇ ଆସିଥିବାରୁ ଉଭୟଙ୍କ ମଧ୍ୟରେ ସେମାନଙ୍କ ମଧ୍ୟରେ ଆଲୋଚନା ହେଉଥିବା ଚର୍ଚ୍ଚା ଜୋର ଧରିଛି। ଏବେ ପୋଲିସ କୋର୍ଟରେ ଉଭୟଙ୍କୁ ହାଜର କରାଯାଇଥିବା ବେଳେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟ ମ୍ୟାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇଛି। ଆଜି ଅଭିଯୁକ୍ତ ହାଜର ହେବା ପରେ କୋର୍ଟ କ'ଣ ଶୁଣାଣି କରିବେ, ସେଥିପାଇଁ କୋର୍ଟ ପରିସରରେ ସାଧାରଣ ଲୋକଙ୍କ ଭିଡ଼ ଜମିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ସେମାନଙ୍କୁ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଅଣାଯାଉଛି। କୋର୍ଟ ପରିସରରେ ସେମାନଙ୍କର ଆଜି ବିଚାର କରାଯିବ। ତେବେ ନିର୍ଦ୍ଦେଶ, କୋର୍ଟଙ୍କ ନିର୍ଦ୍ଦେଶ କ'ଣ ଆସିବ ସେ ନେଇ ସମସ୍ତଙ୍କ ଅପେକ୍ଷା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଭୟ ମହାକୁଡ଼। ଅଭୟ, ଜାଣିବା ପାଇଁ ଚାହିଁବୁ, ଆଜି କୋର୍ଟରେ ହାଜର ହୋଇଛନ୍ତି 8 ଜଣ ଅଭିଯୁକ୍ତ, ଏକା ସଙ୍ଗେ ଗୋଟିଏ ଗାଡ଼ିରେ ଆସିଥିବା ମଧ୍ୟ ଚର୍ଚ୍ଚା ହେଉଛି, ଯାହା ଭିତରେ ସେମାନେ ନିଜ ନିଜ ଭିତରେ ମଧ୍ୟ ଆଲୋଚନା କରିଛନ୍ତି। କ'ଣ ରହିଛି ଅଧିକ ଅପଡେଟ୍?
ହଁ, ଦେଖନ୍ତୁ ଶୁଭସ୍ମିତା, ଯୋଉ ଆଜି ଆସିଛନ୍ତି ଯୋଉ 8 ଜଣ ଅଭିଯୁକ୍ତ ଆସିଛନ୍ତି, ମୁଖ୍ୟ ଅଭିଯୁକ୍ତ ସହିତ ଯୋଉ ମାନସ କ୍ୟାମେରାମ୍ୟାନ ଘଟଣାରେ, ଯୋଉ ମୃତ ଘଟଣାରେ ଯୋଉ 8 ଜଣ ଆଜି ଆସିଛନ୍ତି କୋର୍ଟରେ ଆଜି ହାଜର ହେଇଛନ୍ତି 8 ଜଣ। ଆଉ ତାଙ୍କୁ ବର୍ତ୍ତମାନ ପୋଲିସ କୋର୍ଟକୁ, ତାପରେ ମାଜିଷ୍ଟ୍ରେଟଙ୍କ ପାଖକୁ ନିଆଯାଇଛି। ଯୋଉ ରହିଥିଲା ତା 14 ଦିନିଆ ଯୋଉ ଆସିବା କଥା, ଯୋଉ କୋର୍ଟରେ ହାଜର ହବା କଥା, ଆଜି ସମସ୍ତେ ଆସିକି ସେଟା ହାଜର ହେଇଛନ୍ତି ଶୁଭସ୍ମିତା।
ନିହାତି ଭାବେ 8 ଜଣଙ୍କୁ ଆଜି ହାଜର କରାଯାଇଛି। ତେବେ ଏନେଇ ପୋଲିସ ପକ୍ଷରୁ କ'ଣ ପ୍ରତିକ୍ରିୟା ମିଳୁଛି ଏବଂ କେଉଁ ସମୟରେ କୋର୍ଟରେ ଶୁଣାଣି କରାଯିବ?
ଦେଖନ୍ତୁ ଶୁଭସ୍ମିତା, କୋର୍ଟରେ ବର୍ତ୍ତମାନ ତ ହାଜର କରାଯାଇଛି, ଶୁଣାଣି ବର୍ତ୍ତମାନ ହେଇନାହିଁ, ଭିତରେ ସେ ଅଛନ୍ତି, ଏପର୍ଯ୍ୟନ୍ତ ଶୁଣାଣି କରାଯାଇନି। ମୁଖ୍ୟ କଥା ଯୋଉ ଚିପ୍ କଥା ଉଠୁଛି, ବର୍ତ୍ତମାନ ସେଠିକା ଲୋକ ବି ଯୋଉ କିଛି ମାନେ ଅଛନ୍ତି, ଯୋଉ ଗହଳି ଅଛନ୍ତି ଲୋକ ବି ଚିପ୍ କଥା ଉଠଉଛନ୍ତି। ଚିପ୍ ଏପର୍ଯ୍ୟନ୍ତ ମିଳିପାରିନି, ଚିପ୍ କାହା ପାଖରେ ହେଲା ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କ୍ରାଇମବ୍ରାଞ୍ଚ ଏବଂ ପୋଲିସ ମିଳିତ ଉଦ୍ୟମରେ ବରଂ କାହାରି ପାଖରେ ଚିପ୍ଟା ମିଳିପାରିଲା ନାହିଁ। ସେଥିପାଇଁ ଅବି ସେଠିକାର ଯୋଉ ଅଛନ୍ତି କିଛି ଦେଖଣାହାରି ଅଛନ୍ତି, ସେଠି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ, ଆମେ ତାଙ୍କୁ ସୃଷ୍ଟି କରିଥିଲେ। ଆଉ ଯୋଉ ରହିଲା ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ ଯୋଉ ପ୍ରକ୍ରିୟା ଜାରି ରହିଛି, ବର୍ତ୍ତମାନ ଆଜି 8ଟା 15ରୁ ସେମାନେ ବାହାରିଥିଲେ, ହେଉଛି ଆମର ଜିଲ୍ଲାରୁ ଏଠୁ ବାହାରିଥିଲେ, ଭଦ୍ରକରୁ ବାହାରିଥିଲେ, ଆଜି 8ଟା 15ରେ ପହଞ୍ଚିକି ଏଠି ତାଙ୍କର ବର୍ତ୍ତମାନ ଚାଲିଛି ତଦନ୍ତ ଚାଲିଛି ଏବଂ କୋର୍ଟ ମାଜିଷ୍ଟ୍ରେଟଙ୍କ ଆଗରେ ସେମାନେ ପ୍ରଡ୍ୟୁସ କରାଯାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି କୋର୍ଟରେ ଶୁଣାଣି କରାଯିବ। ବର୍ତ୍ତମାନ 8 ଜଣ ଅଭିଯୁକ୍ତ କୋର୍ଟ ମଧ୍ୟରେ ରହିଛନ୍ତି। ତେବେ କେଉଁ ସମୟରେ ଶୁଣାଣି ହେବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଚିପ୍କୁ ନେଇ ଯେଉଁ ପ୍ରଶ୍ନ ରହିଥିଲା, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ରହିଥିଲା, ଯେଉଁ ଚିପ୍ ପାଇଁ ମାନସକୁ ହତ୍ୟା କରାଗଲା, ସେହି ଚିପ୍ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ କ୍ରାଇମବ୍ରାଞ୍ଚକୁ କିମ୍ବା ପୋଲିସକୁ, ଯାହାଫଳରେ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଶୁଣାଣିରେ କ'ଣ ରାୟ ଦେଉଛନ୍ତି କୋର୍ଟ, ଏହାକୁ ଦେଖିବା ପାଇଁ ଏବଂ ଜାଣିବା ପାଇଁ ଲୋକଙ୍କ ଗହଳି ମଧ୍ୟ କୋର୍ଟ ପରିସରରେ ରହିଛି। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ବିଚାରାଧୀନ ହାଜତରେ ଥିବା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ସହ 8 ଜଣଙ୍କୁ ଆଜି ଚାନ୍ଦବାଲି କୋର୍ଟରେ ହାଜର କରାଯାଇଛି। ବର୍ତ୍ତମାନ ସେମାନେ ଚାନ୍ଦବାଲି କୋର୍ଟରେ ଉପସ୍ଥିତ ରହିଛନ୍ତି। କିନ୍ତୁ ପୂର୍ବରୁ ଯେଉଁଭଳି ଭାବରେ 8 ଦିନିଆ, ପୂର୍ବରୁ 5 ଦିନ, ତାପରେ 3 ଦିନ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, କିନ୍ତୁ ଶର୍ମିଷ୍ଠାଙ୍କ ଠାରୁ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିଥିଲେ ବି ଚିପ୍ କେଉଁଠାରେ ଅଛି ଏବଂ ସେ ଚିପ୍ରେ କ'ଣ ସବୁ ରହିଥିଲା ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ଯାହାଫଳରେ ଲୋକଙ୍କ ମନରେ ମଧ୍ୟ ସନ୍ଦେହ ରହୁଛି ଯେ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଏ ଘଟଣାକୁ ଚପାଇବା ପାଇଁ ଚେଷ୍ଟା କରୁନାହାନ୍ତି ତ। ପୂର୍ବରୁ ଯେଉଁଭଳି ଭାବରେ ଚିପ୍କୁ ନେଇ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଥିଲା ଏତେ ସବୁ ଘଟଣା ପରେ ବି 8 ଜଣଙ୍କୁ ବାରମ୍ବାର ଜେରା କରାଯିବା ପରେ ବି ଚିପ୍ର କୌଣସି ସୁରାକ ପାଇପାରି ନାହିଁ ପୋଲିସ। କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ପାଖରେ ମଧ୍ୟ ଚିପ୍ର କୌଣସି ସୁରାକ ନାହିଁ। ତେବେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ମଧ୍ୟ ସାଧାରଣ ଲୋକମାନେ ପ୍ରଶ୍ନ କରୁଛନ୍ତି ଏବଂ ଆଜି ଯେତେବେଳେ ସେମାନେ କୋର୍ଟ ପରିସରରେ ହାଜର ହୋଇସାରିଛନ୍ତି, ସେମାନଙ୍କର ଦେଖିବାକୁ ବାକି ରହୁଛି ଶୁଣାଣିରେ କୋର୍ଟ କ'ଣ ରାୟ ଶୁଣାଉଛନ୍ତି।